ଆଧାର ସଂଶୋଧନ ପାଇଁ ରାତିରୁ ଜନସେବା କେନ୍ଦ୍ର ଓ ଡାକଘରଗୁଡ଼ିକ ଆଗରେ ଲମ୍ବା ଲାଇନ୍। ରାଜ୍ୟରେ ନୂତନ କରି ଭାରତୀୟ ଜନତା ପାର୍ଟି ସରକାର ଗଠନ ପରେ ସୁଭଦ୍ରା ନାମକ ଏକ ଯୋଜନା ମାଧ୍ୟମରେ ନାରୀ ସଶକ୍ତିକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏହି ଯୋଜନାରେ ଆଧାର ସଂଶୋଧନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ସୋର ସହରରେ ବିଭିନ୍ନ ଜନସେବା କେନ୍ଦ୍ର ଓ ଡାକଘର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଏ ମୋବାଇଲ ନମ୍ବର ଲିଙ୍କ ତ ପୁଣି ଆଉ କିଏ ବାୟୋମେଟ୍ରିକ୍। ଏ ବାବଦରେ ମଧ୍ୟ ଜନସେବା କେନ୍ଦ୍ରର ମାଲିକମାନେ ମାଲାମାଲ ହେଉଛନ୍ତି ବୋଲି କିଛି ଗ୍ରାହକ ଅଭିଯୋଗ କରିଛନ୍ତି।
ମାନସୀ ବାରିକ। ସୋର। ଏଇ ଆମେ ସକାଳୁ 4ଟା ପର୍ଯ୍ୟନ୍ତ ଆସିଲେଣି, ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଠିକ୍ଠାକ୍ ଲାଇନ୍ ଚାଲିଥିଲା। ତାପରେ ଏଇ କିଛି ସମୟ 9ଟା ପାଖାପାଖିର ଲାଇନ୍ ସବୁ ଅଲଗା ଲୋକ ଆସି ଲାଇନ୍ ସବୁ ବେଖାଲ କଲେ। ତାପରେ ତ ଚାବି ଖୋଲିଲା କତିରୁ ପୁରା ପଡ଼ି ଉଠିକି ସବୁ ଦୌଡ଼ିଲେ। ଆଉ ବହୁତ ଛୋଟ ଛୋଟ ଛୁଆ ବି ଛନ୍ଦି ଯାଇଛନ୍ତି, ଛନ୍ଦିକି ପଡ଼ି ପୁଡ଼ାକି ଛିଡ଼ି ଯାଇଛନ୍ତି। ଆଉ
କ'ଣ ହେବା ଦରକାର?
କ'ଣ ହେବା ଦରକାର? ଠିକ୍ଠାକ୍ ଲାଇନ୍ ମାନନ୍ତୁ ଆଉ ଠିକ୍ସେ କରିକି ଯାଆନ୍ତୁ ଆରାମସେ।
କାହା ପାଇଁ ଆସିଲ ଇଏ କରିବା?
ବାପାଙ୍କ ପାଇଁ। ବାପା ମୋର ହ୍ୟାଣ୍ଡିକ୍ୟାପ୍ଟ। ଆଉ ଆସିଲୁ ଆଉ।
ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆଗ ପ୍ରାଧାନ୍ୟ ଦେବା କଥା, କିନ୍ତୁ ଦିଆଯାଉନି।
ସେ ଏଠି କିଛି ମାନାଯାଉନି। ସ୍ତ୍ରୀ ଲୋକଙ୍କୁ ବି ଠିକ୍ସେ ରେସପେକ୍ଟ ଦିଆଯାଉନାହିଁ। ପୁରା ମାଣ୍ଡି ଚକୁଟିକି ହିଁ ପଳେଇ ଯାଉଛନ୍ତି। ଛୋଟ ଛୁଆଙ୍କୁ ବି ମାନୁନାହାନ୍ତି।
ବର୍ତ୍ତମାନ ପୋଲିସ ଆସିଲାଣି, କ'ଣ କହୁଛି?
ପୋଲିସ ତ କିଛି ନେଉନାହିଁ। ସେଇମିତି ହିଁ ଏପର୍ଯ୍ୟନ୍ତ ଭିଡ଼ ଅଛି। କିଛି କିଛି ବି ଲାଇନ୍ ମାନୁନାହାନ୍ତି ଏପର୍ଯ୍ୟନ୍ତ।
ଆଧାର କାର୍ଡ଼ ଚାଲୁ ହେଲାଣି ନା ହେଇନି?
ଚାଲୁ କିଛି ହେଇନି, ଏବେ ବି ବନ୍ଦ ଅଛି। ଟାଇମ୍ ହେଲାଣି 11ଟା ପାଖାପାଖି ଟାଇମ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଚାଲୁ ବି ହେଇନାହିଁ।
ବୋଝ ଉପରେ ନଳିତା ବିଡ଼ା ପରି ଲୋକମାନେ ଭୋକ ଉପାସରେ ପଡ଼ି ରାତିରୁ ଲମ୍ବା ଲାଇନରେ ଅପେକ୍ଷା କରି ମଧ୍ୟ ଆଧାର ସାଇଟ୍ ଅସୁବିଧାର ସମ୍ମୁଖୀନ ହୋଇ ସନ୍ଧ୍ୟାରେ ନିରାଶ ହୋଇ ଘରକୁ ଫେରି ଆସୁଥିବା ଦେଖିବାକୁ ମିଳିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।